ଆମର ବିଗତ 30 ବର୍ଷ ହେଲା ଦାବି, ଆଜି ପର୍ଯ୍ୟନ୍ତ କୌଣସି ଶୂନ୍ୟ ଶବ୍ଦ ବି ନେଇ ଉଠବାର୍। ତାହେଲେ ଯେ ସରକାର ମାଧ୍ୟମରେ ସରକାରକେ ଦେଖି ଦେଖି ଆମେ 5 ଥର ହେଲା ମୁଖ୍ୟମନ୍ତ୍ରୀକେ ଆମେ ତାର ଘରକେ ଯାଇକରି ଭେଟିଛୁ, ମୁଖ୍ୟମନ୍ତ୍ରୀ ବି ହଁ ବୋଲିଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜିଲ୍ଲା ନେଇ ହେଇପାରିଲା। ଆର୍ ସେଥିର୍ ଲାଗି ଆମେ ବାଧ୍ୟ ହେଇକିରି ରାଜରାସ୍ତାକେ ଓହ୍ଲାବାର୍କେ ପଡୁଛେ ଏଇଟା।
ତ ପ୍ରଶାସନ କାହିଁ ଶୋଇ ପଡ଼ିଛି?
ପ୍ରଶାସନ ତ ଶୋଇବା ଶୋଇବା, ତାଙ୍କର ଯେହେତୁ ସରକାର ଅଛି ପ୍ରଶାସନ ତ ଶୋଇବା। ଆମର କର୍ତ୍ତବ୍ୟ ଜନ ଆନ୍ଦୋଳନ ଯେନ୍ ଦିନ ତକ ପରିବର୍ତ୍ତନ ନେଇ ହେବାର ତକ। ଆରୁ ଏ ଦେଖୁନ୍, ଆପଣ ଜାଣିଥିବେ ଯେ ମାନ୍ୟବର ଯେ ବିଧାୟକ ଥିଲେ ସେ କହିଥିଲେ ଇନା ମ୍ୟୁନିସିପାଲିଟିର ଆମର ସ୍ୱର୍ଗତ କିଶୋର ପଣ୍ଡା ଯେତେବେଳେ ପ୍ରେସିଡେଣ୍ଟ ଥିଲେ ସେତେବେଳେ ଗୋଟେ ମିଟିଂ ହେଇଥିଲା, ସେତେବେଳେ ବି ସେ କହିଥିଲେ ଯେ ମ୍ୟୁନିସିପାଲିଟି ଇଲେକ୍ସନ ହେଇଯାଉ, ଜିଲ୍ଲା ଲାଗି ମୁଁ ଜି ଜାନ ଲଗେଇଦେମି। କିନ୍ତୁ ଆଜି ପର୍ଯ୍ୟନ୍ତ ଜି ଜାନ ତ ଜି ଜାନ, 10 ବର୍ଷ ହେଲାନ ତାଙ୍କର ସଦସ୍ୟତା ହେଇକରି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଯଦି ଯେନ୍ ଦିନ ତକ ଆମର ଜନସାଧାରଣ ନେଇ ଉଠବାର ତକ, ନେଇ ଚେତବାର ତକ, ଆମେ ଏଇ କୋର୍ଟ ପରିସରରେ, ଏଇ ତହସିଲ ପରିସରରେ କଲେ ନେଇ ହେଇପାରେ କେବେ। ଜନ ଆନ୍ଦୋଳନ ଯେନ୍ ଦିନ ତକ ହେବା, ଯେନ୍ ଦିନ ତକ ନେଇ ଜାନବେ ଜିଲ୍ଲା ହେଲେ ଆମର ଡେଭଲପମେଣ୍ଟଟା କାଣା ହେବା। ଜିଲ୍ଲା ହେଲେ 70,000 ଲୋକ ବଢ଼ିଯିବେ, 70,000 ଲୋକ ଗୋଟେ ରାତିରେ ବଢ଼ିଯିବେ। ଏସ୍ପି ଅଣ୍ଡରରେ 5ଟା ବାଟାଲିୟନ ରହିଛି, 5ଟା ବାଟାଲିୟନ, ଗୋଟେ ବାଟାଲିୟନରେ ହଜାରେ ହଜାରେ ହେଲେ 5,000 ଇଣ୍ଟୁ 5 ବୋଲେ 70,000 ଲୋକ ବଢ଼ିଯିବେ। ବୋଲେ ଟିଟିଲାଗଡ଼ର ଉନ୍ନତି ହେବା କି ନାଇଁ ହୁଏ, ଏଇଟା ସବୁ ଲୋକ ଜାନବାର କଥା। ଇଟା ସବୁ ଲୋକ ଜାନବାର କଥା, ବିଜନେସମ୍ୟାନ ବି ଜାନବାର କଥା ଯେ ସେ ଆଜି ଯଦି 1000 ଟଙ୍କା ବିକୁଛେ, ଯେତେବେଳେ 70,000 ଲୋକ ବଢ଼ିଯିବେ, ଆଜି 70,000 ଅଛନ୍, 1,40,000 ଲୋକ ବଢ଼ିଗଲେ ବୋଲେ ତାର ଇନକମ୍ ଅଫ୍ ସୋର୍ସ ବଢ଼ିଯିବା। ସବୁ ଲୋକ ପାନ ଦୋକାନରୁ ଆରମ୍ଭ କରି ଚା ଦୋକାନରୁ ଆରମ୍ଭ କରି ପ୍ରତ୍ୟେକ ଲୋକର ବେପାର ବଢ଼ିଯିବା। ଏଇଟା ଉନ୍ନତି ନାଇଁ ସେ ତ କାଣା? ଏଥିର୍ ଲାଗି ଜିଲ୍ଲା ଇମିଡିଏଟ୍ ଦିଆଯାଉ, ନହେଲେ ଆଗାମୀ ଦିନରେ ପୁରା ଜନସାଧାରଣ ରାଜରାସ୍ତାକେ ଓହ୍ଲାବେ ଆଉ ଇ ସରକାରକେ ପୁନର୍ବାର ପ୍ରତିବାଦ କରିବେ। ଆମେ ତ ଦୁଇଥର ଦେଲୁ ନ, ଚାନ୍ସ ଦେଲୁ ନ ଇ ବିଧାୟକକେ, ଆଗାମୀ ଦିନରେ ପ୍ରତିବାଦ କରିବେ ସରକାର।
ଆପଣ କି କାଣା ଲାଗୁଛି, କେତେ ଜଲ୍ଦି ସର୍ଟ ଆଉଟ୍ ହେଇଯିବ?
ମତେ ତ ଆଶା ନେଇ ଦିଶବାର, ବାକି ମୋର ବିଶ୍ୱାସ ଅଛି ଯେ ଏଇ ସରକାର ଦେବା ତ ଏଇ ସରକାର ଦେବା, ନହେଲେ ଆଗାମୀ ଦିନରେ ଏଇ ଯେନ୍ 117ଟା ଯେନ୍ ସଦସ୍ୟ ଅଛନ୍ ତାକର, ସେମାନକେ ଗୋଟେ ଏକଛତ୍ରବାଦ ଶାସନ ଆସିଗଲାନ ଏଇ ସରକାର ପ୍ରତି, ଗୋଟେ ବଢ଼ିଗଲାନ। ଗୋଟେ ଜଣେ ଯଦି ଚାକିରି କଲେ ଯେନ୍ତା ମାନସିକତା ରହିସି, ଏମାନେ ଚାକିରି କଲେନ, ଆଜିକେ 25 ବର୍ଷ ହେଲାନ ସରକାର ଅଛି, କୌଣସି କାର ମନରେ ଟିକେ ଏବେ ତିଳେ ହେଲେ ବି ଇଟା ନାଇଁନ, ଦୁଃଖ ନାଇଁନ ଯେ କାରଣ ହେଲା ସେମାନେ ଜାନିଛନ୍ ଆମେ ଇଲେକ୍ସନ ବେଲେ ପଇସା ଫିକମୁ ଆର୍ ଫେର୍ ଉଠି ଜିତି କରି ଆସମୁ। ସେଥିର୍ ଲାଗି 117ର ଯଦି 50 ହେଇଗଲା କାଲି, ସରକାର ନିଜେ ଅନୁତାପ କରବା।